ୟୁକ୍ରେନ୍ ରୁଷ ଯୁଦ୍ଧରେ ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଛି। ୟୁକ୍ରେନ୍ ଉପରେ ଆକ୍ରମଣ ପରେ ଭାରତୀୟ ନାଗରିକଙ୍କ ସୁରକ୍ଷାକୁ ନେଇ ଯେଉଁ ଆଶଙ୍କା କରାଯାଉଥିଲା ତାହା ସତ ହୋଇଛି। ଖାର୍କିଭ୍ରେ ଡ୍ରୋନ୍ ଆକ୍ରମଣରେ ଜଣେ ଭାରତୀୟ ମେଡିକାଲ ଛାତ୍ରଙ୍କର ଜୀବନ ଯାଇଛି। ବଙ୍କରେ ଲୁଚି ରହିଥିବା ଭାରତୀୟ ଛାତ୍ର ଜଣକ ଖାଦ୍ୟ ସଂଗ୍ରହ କରିବା ପାଇଁ ବାହାରକୁ ଆସିଥିବା ବେଳେ ଏପରି ଏକ ଅଘଟଣ ଘଟିଛି। ମୃତ ଛାତ୍ର କର୍ଣ୍ଣାଟକର। ତାଙ୍କ ପରିବାର ଲୋକଙ୍କ ସହିତ କଥା ହୋଇ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ୟୁକ୍ରେନ୍ ରାଷ୍ଟ୍ରଦୂତଙ୍କ ସହିତ ବୈଦେଶିକ ମନ୍ତ୍ରଣାଳୟ ସଚିବ କଥା ହୋଇ ଭାରତ ନାଗରିକଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ କହିଛନ୍ତି।
ୟୁକ୍ରେନ୍ ରୁଷ ଯୁଦ୍ଧ, ଭାରତୀୟ ଛାତ୍ର ମୃତ। ରୁଷ ବୋମା ମାଡ଼ରେ ଯାଇଛି ଜୀବନ। ନବୀନ ଶେଖର ଗୌଡ଼ା, ଘର କର୍ଣ୍ଣାଟକ। ଡାକ୍ତର ହେବାର ସ୍ୱପ୍ନ ନେଇ ଘରଠାରୁ ହଜାର ହଜାର କିଲୋମିଟର ଦୂର ୟୁକ୍ରେନ୍ରେ ରହି ଖାର୍କିଭ୍ ମେଡିକାଲ କଲେଜରେ ଡାକ୍ତରୀ ପାଠ ପଢ଼ୁଥିଲେ। 4 ବର୍ଷ ବିଦେଶ ମାଟିରେ ରହି ଡାକ୍ତରୀ ପାଠ ବି ପଢ଼ିଥିଲେ। ହେଲେ ୟୁକ୍ରେନ୍ ଓ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଯାଇଛି। ରୁଷର ଆକ୍ରମଣ ପରେ ଜୀବନ ବଞ୍ଚାଇବା ପାଇଁ ବଙ୍କର ଭିତରେ ରହୁଥିବା ନବୀନ ଖାଦ୍ୟ ସଂଗ୍ରହ ପାଇଁ ପଦାକୁ ଆସିଥିଲେ। ଏହି ସମୟରେ ରୁଷ ପକ୍ଷରୁ ଆକାଶମାର୍ଗରୁ କରାଯାଇଥିବା ଆକ୍ରମଣରେ ନବୀନଙ୍କର ମୃତ୍ୟୁ ହୋଇଛି। ଏନେଇ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଭାରତୀୟ ଦୂତାବାସ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି, ବଡ଼ ଦୁଃଖର ସହ ଏହି ସୂଚନା ଦେଉଛି ଯେ ୟୁକ୍ରେନ୍ର ଖାର୍କିଭ୍ ଉପରେ ଯେଉଁ ଆକାଶମାର୍ଗରୁ ଆକ୍ରମଣ ହୋଇଥିଲା, ସେଥିରେ ଜଣେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ମନ୍ତ୍ରଣାଳୟ ଛାତ୍ରଙ୍କ ପରିବାର ସହ ସମ୍ପର୍କରେ ଅଛନ୍ତି। ତାଙ୍କ ପରିବାର ସହ ଆମର ସମବେଦନା ରହିଛି।
ಏನು ಫ್ಲಾಗ್ ಇತ್ತಪ್ಪ ಅಂದ್ರೆ ಬಿಲ್ಡಿಂಗ್ ಮೇಲೆ ನೀವು ಫ್ಲಾಗ್ ಹಾಕ್ರಿ. ಬಿಲ್ಡಿಂಗ್ ನೀವೇನು ಇದಿರಲ್ಲ, ಅದ್ರ ಹೊರಗಡೆ ಶೋ ಮಾಡ್ರಿ ನೀವು ಫ್ಲಾಗ್.
ଆକ୍ରମଣର ଶିକାର ହେବା ପୂର୍ବରୁ ସକାଳୁ ସକାଳୁ ଘରକୁ ଫୋନ୍ରେ ଭିଡିଓ କଲ୍ କରି କଥା ହୋଇଥିଲେ ନବୀନ। ଅତି ବିପଜ୍ଜନକ ଭାବରେ ବଙ୍କର ଭିତରେ ରହିଥିବା କଥା ପରିବାର ଲୋକଙ୍କୁ କହିଥିଲେ। ପାଖରେ ଖାଦ୍ୟ ସରିଯାଇଥିବାରୁ ବାହାରକୁ ଯିବେ ବୋଲି କହିଥିଲେ। ହେଲେ ଅଚାନକ ଭାରତୀୟ ଦୂତାବାସରୁ ପୁଅର ମୃତ୍ୟୁ ଖବର ଆସିବା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି।
ವ್ಯವಸ್ಥೆ ಮಾಡಬೇಕು ಎಲ್ಲ ಮಾಡ್ತಾ ಇದ್ದಾರೆ. ಡೆಡ್ ಬಾಡಿ ತರೋದಕ್ಕೆಲ್ಲ ವ್ಯವಸ್ಥೆ ಆಗ್ತಾ ಇದೆ.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନଙ୍କ ବାପାଙ୍କ ସହ କଥା ହୋଇଛନ୍ତି।
ಸ್ವಲ್ಪ ಧೈರ್ಯವಾಗಿ ಹೇಳಿ, ಉಳಿದವ್ರಿಗೂ ಧೈರ್ಯ ತುಂಬಬೇಕಲ್ಲ ಯಜಮಾನ್ರೆ. ಬೇರೆ ಏನ್ ದಾರಿ ಇದೆ ಹೇಳಿ? ನಾವ್ಯಾರು ನಿರೀಕ್ಷೆ ಮಾಡಿಲ್ಲ ಈ ಘಟನೆ ಆಗೋದು.
I also spoke to the friend of Naveen who was with him yesterday night. He says that Naveen just left to a nearby store which was 100 meters away to buy some provisions when this incident happened, and after some time this boy Srikanth gets a phone call from Naveen's phone by some local official saying that so-and-so person has died in this thing.
ୟୁକ୍ରେନ୍ରେ ଯୁଦ୍ଧ ପରିସ୍ଥିତି ଭୟଙ୍କର ହେଉଥିବା ବେଳେ ଆସୁଛି ଛାତି ଥରାଇ ଦେବା ଭଳି ଦୃଶ୍ୟ। ଅପରେସନ ଗଙ୍ଗାରେ ଭାରତୀୟଙ୍କ ଉଦ୍ଧାର କାର୍ଯ୍ୟ ଚାଲିଥିଲେ ବି ହଜାର ହଜାର ଛାତ୍ର ଅତି ଦୟନୀୟ ଅବସ୍ଥାରେ ଫସି ରହିଛନ୍ତି। କେଉଁଠି ବଙ୍କର ଭିତରେ ବିନା ଖାଦ୍ୟ ବିନା ପାଣିରେ ଦେଶକୁ ଫେରିବା ପାଇଁ ଚାହିଁ ରହିଛନ୍ତି ତ ଆଉ କେଉଁଠି ଦେଶକୁ ଫେରିବା ପାଇଁ -4 ଡିଗ୍ରୀ ତାପମାତ୍ରାରେ ତୁଷାରପାତ ଭିତରେ ରୋମାନିଆ ଓ ପୋଲାଣ୍ଡ ସୀମାରେ ଅପେକ୍ଷା କରିଛନ୍ତି। ଯେଉଁମାନେ ଜୀବନକୁ ବାଜି ଲଗାଇ ଫେରିବାକୁ ସୀମାକୁ ଆସୁଛନ୍ତି, ଆସିବା ବାଟରେ ଅକଥନୀୟ ନିର୍ଯାତନାର ଶିକାର ହେଉଛନ୍ତି। ଏପରିକି ଭାରତ ରୁଷ ବିରୋଧରେ ନୀରବ ଥିବାରୁ ଭାରତୀୟ ଛାତ୍ରମାନେ ଆକ୍ରୋଶର ଶିକାର ହେଉଥିବା ଅଭିଯୋଗ ହୋଇଛି।
We are very thankful for the Indian government because in this crisis, just one government is working for us and we are dependent on our government and we are really blessed to be an Indian. Thank you so much for helping and reaching out for us.
Yeah, I just want to say after crossing lot of hurdles in our path, we finally reached our home. So I'm feeling very happy and thank you to Modi ji for helping us.
Ukraine ଛାଡ଼ିବାକୁ ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଥିଲେ ବି ଭାରତର ବହୁ ଛାତ୍ରଛାତ୍ରୀ ରାଜଧାନୀ କିଭ୍, ଖାର୍କିଭ୍, ସୁମି ଭଳି ଯୁଦ୍ଧପ୍ରବଣ ଅଞ୍ଚଳରେ ଥିବାରୁ ସେମାନେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ପ୍ରତି ମୁହୂର୍ତ୍ତରେ ସେମାନେ ଭୟ ଭିତରେ ରହୁଛନ୍ତି ଓ ଉଦ୍ଧାର କରିବା ପାଇଁ ନିବେଦନ କରିଛନ୍ତି।
अभी जस्ट मेरे एक दोस्त ने बताया है मुझे कि जो बच्चे यहाँ से निकले हैं कीव से बाई कैब और बाई बस, उनको रशियन पीपल्स ने, रशियन आर्मी ने पहले स्टक किया, उन पे फायरिंग करी और उनकी लड़कियों को लेके उन इंडियंस लड़कियों को लेके गए, पता नहीं कहाँ लेके गए, ये किसी को कुछ नहीं पता, सिर्फ लड़कियों को और लड़कों का कुछ पता नहीं है। सेकंड थिंग, ये रोमानिया बॉर्डर में अभी हमें वीडियोस मिल रही है, उन वीडियोस में दिखाया जा रहा है कि रोमानियंस आर्मी वहाँ पे उन्हें मार रही है और उनके साथ बहुत ज्यादा बदतमीजी कर रही है।
ଅପରେସନ ଗଙ୍ଗାରେ 1500ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀ ଭାରତକୁ ଫେରିଲେଣି। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବାୟୁସେନାର ସ୍ୱତନ୍ତ୍ର ବିମାନକୁ ନିୟୋଜିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ହେଲେ ସମସ୍ତଙ୍କୁ ସୁରକ୍ଷିତ ଫେରାଇ ଆଣିବା ଭାରତ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ବ୍ୟୁରୋ ଇନପୁଟ ସହ କଳିଙ୍ଗଶ୍ରୀ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।